ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you. ଆମକୁ ସପୋର୍ଟ କଲେ ହିଁ ଆମେ ଆଗକୁ ବଢ଼ିବୁ। ଏଇଠି ୟୁଭି ମୋ ପାଖରେ ଅଛି, ଦେଖନ୍ତୁ। ଲିପି ତଳେ କାମ ସାରିଲେ ମୁଁ ତଳକୁ ଯିବି, ଯାଇକି ପୂଜା କରିକି ବ୍ରେକଫାଷ୍ଟ ବନେଇବି। ଆଉ ତାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଟିକେ ଉପରେ ଅଛି। ଆପଣମାନେ ଆମକୁ ସପୋର୍ଟ କରନ୍ତୁ। Thank you. ଆଜିର ବ୍ଲଗ୍ଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ନା ଧନ? ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଏଇ ଜାଗାରେ ୟୁଭି ବସିକି ଖେଳୁଛି ସକାଳୁ ସକାଳୁ। ଏ ବି ଶୋଇଛି, ଉଠିନି। ମୁଁ ତାକୁ ତଳକୁ ଧରିକି ଆସିଲି। ଲିପି ପୂଜା କରୁଛି। ପୂଜା କରିକି ୟୁଭିକି ଧରିଲା ପରେ ମୁଁ ବ୍ରେକଫାଷ୍ଟ କ'ଣ ବନେଇବି। ସିଏ ବି ତା ଭାଇ ପରିକା ଖେଳୁଛି ନା, ଦେଖନ୍ତୁ। ତା ଭାଇ ଯେମିତି ଖେଳେ ସେମିତି ଖେଳୁଛି। ବାବା, ଏ ବାବା।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଦେଖନ୍ତୁ, ଦିଦି ଏଠି କ୍ଷୀର ଚା ବସେଇ ଦେଇଛନ୍ତି ଆଉ ସେପଟେ ଆମର ପିଆଜ ଚାଲିଛି, ଅଣ୍ଡା ଭଜା ହବ। ଆଳୁ ଚପ୍ ଦେଉଛନ୍ତି ଦିଦି ୟୁଭିକୁ।
ଆଉ ରୁଟି ଅଣ୍ଡା ଭୁଜିଆ ସେମାନେ ଖାଇବେ। ଆମର ଗାଧୁଆ ବେଳେ କ'ଣ ହବ? ମୁସଲିମ ଭାଇ କ'ଣ କରିବୁ କହିଲେ?
ହଁ।
କ'ଣ କରିବା?
ଚିକେନ କଷା, ପଖାଳ ଭାତ। ହଁ, ଇଏ ଦେଖାଉଛି ଇଏ ଇଏ କରିକି। ଏବେ ସୋଫାରେ ବସିଛି। ଆମେ ରୋଷେଇ ଘରେ ଟିକେ ରୋଷେଇ କରିଦେଉଛନ୍ତି ଦିଦି, ମୁଁ ଠିଆ ହେଇଛି ଆଉ।
ଚା ଫୁଟିବ।
କିଏ ଗୋଟେ ରସୁଣ ଧରିକି ପାଟି ପକେଇଥିଲା, ତା ପାଟି ବୋଧେ ପୋଡୁଛି ନା କ'ଣ କେମିତି ହଉଛି। ଛୋଟ ଛୁଆଙ୍କ କ୍ୱାଲିଟି। ଆଉ ଅଣ୍ଡା ଭଜା ପାଇଁ ପ୍ରିପାରେସନ୍ ଚାଲିଛି। ସେପଟେ ଦିଦି ବିଲାତି କାଟି ଦେଇଛନ୍ତି।
ରସୁଣ ଛଡ଼ା ନାହିଁ ନା ଆମର?
ନା, ନାହିଁ ବା।
ଛଡ଼େଇବୁ କେତେବେଳେ ତାହେଲେ?
ଏଇ ଆସିବା ପୂର୍ବରୁ ମୁଁ ଛଡ଼େଇଦେବି ଖାଇସାରିକି। କେଉଁମାନଙ୍କୁ ରସୁଣ ଛଡ଼େଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ କହିବେ।
ମୋ ନଖ ପଡ଼େ ଏଇ ଭିତରେ ପଶିଯାଏ। ରସୁଣ ଶସ ଗୁଡ଼ା ରସ ତାପରେ ପୋଡ଼ିବ ଯେ ଯେତେ ବାହାର କର ପୋଡ଼ିବ। ଆଉ ନଖ ନଥିଲେ ତ ଛଡ଼େଇ ତ ପାରିବୁନି ଫାଷ୍ଟ।
ଚା ବି ଫୁଟିଗଲାଣି ଏପଟେ।
ଅଣ୍ଡା ଦେ ଫ୍ରିଜରୁ।
ଗୋଟେ ମିନିଟ୍।
ଚାରିଟା ପକେଇଦେ।
ଦେଖନ୍ତୁ, ମୁଁ ଅଣ୍ଡା ଦେଇ ଦେଇଛି ଦିଦିଙ୍କୁ, ଦିଦି ଧରୁଛନ୍ତି।
ମୁଁ ଧରିକି ଠିଆ ହେଇଛି ଭୋଗ ଟିକେ।
ଚାରିଟା ଖଣ୍ଡ କର, ଆଉ ଦୁଇଟା ରଖିଦେବ, ଛଅଟା ଅଛି ଆଉ।
ଛୁଆମାନେ କେତେବେଳେ ଖୋଜିବେ।
ହଁ।
ବୁଢ଼ୀ, ଲୁଣ କାଇଁ?
ଦେଖନ୍ତୁ, ଦିଦି ହେଉଛି ଅଣ୍ଡା ପକେଇଲେଣି ସବୁ ଗୋଟେ ଗୋଟେ। ଦିଦି କଣ ସବୁ ଅଣ୍ଡା ପକେଇଲେଣି? ମୁଁ ଚାରିଟା କହିଲି, ଦିଦି ପାଞ୍ଚଟା ପକେଇଲେଣି।
ଏଇ ପୁଅ ଗୋଟେ ଧରିଲାଣି।
ହଁ, ହେଇ ଏବେ ଗୋଟେ ଧରିଛି। ଏବେ ତମ ଅଣ୍ଡା ଟିକେ ଦେଖାଦେଲ। ତମେ ଫଟେଇବ ନା ରଖିବ?
ଦେଖ ସେ କେମିତି ଫଟେ।
ହେଇ ଫାଟିଲା ଅଣ୍ଡା।
ଦିଅ, ଫଟେଇବ ନା ରଖିବ ବାବା? ଛିଡ଼ା ହେଇକି ସେଟା କଞ୍ଚା ଅଣ୍ଡାଟା ଛାଡ଼ିବନି, ଦିଅ। ଦିଅ ଦିଅ ଦିଅ।
ଫାଟିଲା ବି।
ଦିଅ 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 ଦିଅ। ମୋ ପୁଅ ଛଡ଼େଇଦେଲା ରେ। ତାଳି ମାରିଲି ବି।
ହଁ, ଏଇ ତାଲି, ଏଇ ତାଲି, ଏଇ ଏଇ ଏଇ। ଖୁସିରେ ସେ ଗୋଟେ ରାଉଣ୍ଡ ବୁଲିଦେଲା। ରୁଟି କରିବା ପାଇଁ ଦିଦି ତାୱା ବସେଇ ଦେଇଛନ୍ତି। ସେ ଗରମ।
ତାୱାଟେ ଗରମ ହବାକୁ ଟିକେ ଟାଇମ୍ ଲାଗିବ ମୋଟା।
ହଁ, ଏଇଟା ମୋଟା ତାୱାଟା ଅଛି, ସେଥିପାଇଁ। ଚା ବି ଫୁଟି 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 ହେଇସାରିଲାଣି। ତାପରେ ଅଣ୍ଡା ବି ହେଇଗଲାଣି।
ଚା ପିଇବୁ ନା ଏବେ ନା ଖାଇସାରିଲା ବେଳେ ପିଇବୁ?
ଖାଇଲା ବେଳେ ପିଇବି ନା।
ମୁଁ ପିଇଦେବି।
ତାହେଲେ ମୁଁ ବି ପିଇଦେବି।
ଚାହାଟା ହଉଛି ମର୍ଣ୍ଣିଂର ଏନର୍ଜି ଡ୍ରିଙ୍କ ନା?
ହଁ। ଦିଦି ସେଠି ଚା ଛାଣୁଛନ୍ତି।
ଆରେ ଇଏଟା ବାହାରି ଯାଇଛି।
ହଁ।
ମୋ ହାତରେ ବାମ୍ଫ ପଡୁଛି।
ତମେ ତ ଧରୁଛ, ମୁଁ ତ ଧରି ବି ପାରେନି। ଦିଦି ମୋତେ ଚା ଦେଇଦେଲେ।
ଭୁଜିଆ, ଏଠି ରୁଟି, ୟୁ ବି ଏଇଠି ଆମର ଏ ବି ଖାଉଛି, ମୁଁ ତାକୁ ଖୋଇ ଦଉଛି। ଦେଖନ୍ତୁ, ସେ ହାତରେ ଖାଉନି। ମୁଁ କୋଉ ଗୋଟେ ଗୋଟେ ଜିନିଷ ଖାଉଛି ନା, ସବୁ ଖାଉନି ହାତରେ।
ରୁଟି ଆଉ ଅଣ୍ଡା ଭୁଜିଆ ଖାଇବି, ଦିଦି ବି ସେୟା ଖାଇବେ। ଦେଖନ୍ତୁ, ଦିଦି ଏଠି ଆମର ଚିକେନ କଷା ପାଇଁ ପିଆଜ ପକେଇ ଦେଇଛନ୍ତି ତେଲରେ। ଏଠି ଆଳୁ ବି ଭାଜି ଦେଇଛନ୍ତି। ଆମେ ଟିକେ ଦଳାଦଳି କରିବୁ ବୋଲି ଲଙ୍କା ବି ଭାଜି ଦେଇଛନ୍ତି ତେଲରେ। ଏଠି ଆଇସ୍କ୍ରିମ୍ ରଖିଛନ୍ତି।
ବିଲାତି ବାଇଗଣ ମୁଁ ସିଝେଇବି ସେଇଥିରେ, ପଖାଳ ଅଛି ଖାଇବି। ଲେମ୍ବୁଟା ଗୋଟେ କୋଉଠି ଦେଖିଥିଲି ଲିପି ମୁଁ।
ହଁ, ସେଇଠି ଦେଖ କୋଉଠି ଥିବ, କାରଣ କାଲି ଏବେ ଧରିଥିଲା।
ଅଛି। ଅଛି।
ଦେଖନ୍ତୁ, ଏଇନା ଆମେ ଆଇସ୍କ୍ରିମ୍ ଖାଇବୁ। ଦିଦି ନିଅ ତମର ଗୋଟେ। ଏବେ
ମୋ ପୁଅ ଆଇଥିଲା ଦୌଡ଼ିକି।
ହଁ, ସେ ଆସିଥିଲା, ଆମେ କହିଲୁ କି ନାହିଁ ବୋଲି କହିଥିଲୁ, ସେ ପଳେଇଲା। ଏବେ ଆଇସ୍କ୍ରିମ୍। କେତେ ଖୁସି ମୋ ପୁଅ ଦେଖ। ନିଅ। ଖୋଲିଦେବି? ହଉ। ତମ ଦାନ୍ତ ଟିକେ ଦେଖେଇଦେଲ। ହୁଁ। ହୁଁ, ପିଆଜ ବୋଧେ 50ରୁ 60% ହେଇଗଲାଣି। ଆଉ ହବ 20 କି ଗୋଟେ ହବ, ହେଇଗଲେ ହେଇଯିବ। ଆଉ ଏଠି ଦିଦି ଅଦା ରସୁଣ ପେଷ୍ଟ କରିବେ ଆଉ ବାଇଗଣ ବି କାଟିଲେଣି, ସେଇଟା ଆମର ସିଝା ହବ।
ପଖାଳ ଖିଆ ହବ ନା, ସେଥିପାଇଁ ଦଳିକି ଖିଆ ହବ।
ଏଠି ଆମର ଚିକେନ୍ ଅଛି, ଧୁଆ ହେଇକି ପଡ଼ିବ। ଏଇଠି ସବୁ ଆମର ଇଲେକ୍ଟ୍ରିକ୍ ଜିନିଷ ସବୁ ଅଛି।
ଏବେ ପାଣି ଅଛି, ଦେଇଥିଲି, ସିଝିଯିବ, ଦଳିକି ଖାଇବା ପଖାଳରେ ନା।
ସେ ସେଠି ବସିଲା, ଇଏ ଏଠି ପେଷ୍ଟ ହେବ, ଇଏ ଏଠି ପଡ଼ିବ। ପିଆଜ ହେଇଗଲାଣି, ଏବେ ପେଷ୍ଟ ପଡ଼ିବ, ଅଦା ରସୁଣ ପେଷ୍ଟ। ଭାତ ହେଇସାରିଛି, ଆମ ସେପଟେ ପଖାଳ ଅଛି, କ୍ଷୀର ଟିକେ ଅଛି। ୟୁଭିକୁ କ'ଣ ଖୁଆଇଦେବା।
ହୁଁ।
କ୍ଷୀର ତ ଖାଇଛୁ ନା? ଢାଳି ହେଇଯିବ ମୋ ରସୁଣ। ଦେଖନ୍ତୁ, ମୁଁ ତାକୁ ପାଟି କଲି, ଗୋଡ଼ରେ କ'ଣ ଲାଗିଛି, ସେ ଯାଇକି ହସୁଛି। କ'ଣ ସେ ଗୋଡ଼ରେ? ମୁଁ କାଳେ ବିଗିଡ଼ିବ ଅଧିକ, ସେଥିପାଇଁ। ଧୀରେ ଧୀରେ। ଏଇଠି ଦେଖନ୍ତୁ, ୟୁଭି ବସିଛି, ୟୁଭି। ଏ ବାବା।
ତା ଲାକ୍ଟୋଜିନ୍ରୁ ସେଟା ବାହାରିଛି। ଦେଲ, ଦିଅ। ବି ହଉଛି ମାନେ ମାମାଙ୍କ ମୁଣ୍ଡରେ ଫୁଲ ଫୁଲ ଲଗେଇ ଦେଇଛି ଆଣିକି। ଆଜି ରୋଜ ଡେରେ ଏଇ ଫୁଲ ମିଳିଛି ଦିଦିଙ୍କୁ। ଦିଦି, ତମେ କେତେ ଖୁସି? ସେଠି ଖେଳିଲେ ଆସିକି ଘୁରି ଘୁରିକା। ଏଇ ଫୁଲର ନାଁ କ'ଣ କହିବେ ଆମକୁ କମେଣ୍ଟରେ। ଏଇ ଫୁଲ ବହୁତ ଔଷଧୀୟ ଗୁଣ ବି ଅଛି ଏ ଫୁଲର।
ଏବି ପାଇଁ ଖାଇବା ବାଢ଼ି ଦେଇଛି ଏଠି, ତାକୁ ଖୋଇଦେବି, ତାପରେ ଆମେ ଖାଇବୁ। ଦେଖନ୍ତୁ, ଏବି ଖାଇବା ନେଇ ଆସିଛି, ଏବି ବି ଆସିଗଲା। ଇଏ କ'ଣ ମାଛ ପହଁରୁଛି?
ଦେଖନ୍ତୁ, ଆଜି ଆମର ପଖାଳ ଭାତ, ଏଟା ବିଲାତି ବାଇଗଣ, ପିଆଜ, ଲଙ୍କା ଚଟୁଣି, ଚିକେନ୍ କଷା ଆଉ ଅଣ୍ଡା ଭୁଜିଆ, ପିଆଜ। ଦିଦିଙ୍କ ପଖାଳ ଦିଦି ଖାଉଛନ୍ତି ବସିକି। ଏଠି ଏବେ ଖାଇଛି ଭାତ ଚିକେନ୍। ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଧନ୍ୟବାଦ।